ହ୍ୟାଲୋ ପିଲାମାନେ, ଫୋକସ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସେଭେନ୍ଥ କ୍ଲାସ୍ର ସୋସିଆଲ୍ ସାଇନ୍ସର ତୃତୀୟ ଅଧ୍ୟାୟ ପାଠ ପଢ଼ିବା, ଯାହାର ନାଁ ହେଉଛି ଭାରତର ଜଳବାୟୁ ବିଷୟରେ ପାଠ ପଢ଼ିବା। ଯାହାର ନାଁ ଭାରତର ଜଳବାୟୁ ବିଷୟରେ ପାଠ ପଢ଼ିବା। ପ୍ରଥମେ ପାଗ, ଋତୁ ଓ ଜଳବାୟୁ ବିଷୟରେ ପାଠ ପଢ଼ିବା। ପିଲାମାନେ, ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆମେ ପାଠ ଏବେ ଆରମ୍ଭ କରିବା। ପାଗ, ଋତୁ ଓ ଜଳବାୟୁ। ଲୋକମାନେ ପ୍ରତିଦିନ କଥାବାର୍ତ୍ତା ହେଲାବେଳେ ଜଳବାୟୁ ଶବ୍ଦଟି ବ୍ୟବହାର କରିଥାନ୍ତି। ଜଳବାୟୁ, ଜଳ ଆଉ ବାୟୁର ମିଶ୍ରଣରେ କ'ଣ ହେଇଛି? ଜଳବାୟୁ ଶବ୍ଦଟି ଗଠିତ ହୋଇଛି। ପ୍ରକୃତ ପକ୍ଷେ ଜଳବାୟୁ ନୁହେଁ, ବରଂ ସେମାନେ ପାଗ ବିଷୟରେ ଉଲ୍ଲେଖ କରିଥାନ୍ତି। ତେବେ ପାଗ ଓ ଜଳବାୟୁ ମଧ୍ୟରେ କି ପାର୍ଥକ୍ୟ ରହିଛି? ଆମେ ପ୍ରତି ସମୟରେ ବା ପ୍ରତିଦିନ ଅନୁଭବ କରୁଥିବା ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। କୁହାଗଲା କି ଯେ ଆମେ ପ୍ରତିଦିନ ବା ପ୍ରତି ସମୟରେ ବା ପ୍ରତିଦିନ ଅନୁଭବ କରୁଥିବା ବାୟୁମଣ୍ଡଳର ଅବସ୍ଥାକୁ କ'ଣ କୁହାଯାଏ? ପାଗ କୁହାଯାଏ। ଯେ ପ୍ରତିଦିନ ଅନୁଭବ କରୁଥିବା ବାୟୁମଣ୍ଡଳର ଅବସ୍ଥାକୁ କ'ଣ କୁହାଯାଏ ପିଲାମାନେ? ପାଗ ବୋଲି କୁହାଯାଏ। କେତେବେଳେ ବର୍ଷା, କେତେବେଳେ ପ୍ରଚଣ୍ଡ ଖରା, ବେଗଶାଳୀ ପବନ ଆଦି ପାଗକୁ ବୁଝାଏ। କୁହାଗଲା କି ଯେ ପାଗ କାହାକୁ ବୁଝାଉଛି? ଆଜି ମନେକର ବର୍ଷା ହେଉଥିବ, ମାନେ ବର୍ଷା ପାଗ କୁହାଯିବ। ଆଜି ଖରା ହେଲା, ଖରା ପାଗ ବୋଲି କୁହାଯିବ। ହେଲା, ପାଣିପାଗ ସର୍ବଦା ପରିବର୍ତ୍ତନଶୀଳ ଥାଏ। ପାଣିପାଗ କ'ଣ ହୋଇଥାଏ? ସର୍ବଦା ପରିବର୍ତ୍ତନଶୀଳ ଥାଏ। ସକାଳେ ଯଦି କ'ଣ କରୁଥିବ, ଖରା ହେଉଥିଲେ, ମାନେ ସକାଳେ ଯଦି ମେଘୁଆ କରୁଥିଲେ, ବେଳା ହେଲେ ଖରା ହେଇଯାଇଥାଏ। ହେଲା, ତ ପାଣିପାଗଟା କ'ଣ କରିଥାଏ? ପରିବର୍ତ୍ତନ ହୋଇଥାଏ। ତୁମେ ଲକ୍ଷ୍ୟ କରିଥିବ, ପ୍ରତ୍ୟେକ ଦିନର ସକାଳ, ଖରାବେଳ, ସନ୍ଧ୍ୟା ଓ ରାତି ସମୟର ପାଗ ଅଲଗା ହୋଇଥାଏ। ମାତ୍ର ଜଳବାୟୁ କୌଣସି ଅଞ୍ଚଳର ବହୁ ବର୍ଷ ବ୍ୟାପୀ ପାଣିପାଗର ହାରାହାରି ଅବସ୍ଥାକୁ ବୁଝାଇଥାଏ। ଅଞ୍ଚଳ ଭିତ୍ତିରେ ଜଳବାୟୁରେ ଭିନ୍ନତା ଦେଖାଯାଏ। ହେଲା, ଯେ କେଉଁ ଅଞ୍ଚଳ ଅନୁସାରେ କ'ଣ କରିଥାଏ? ଜଳବାୟୁର ବିଭିନ୍ନତା ମାନେ ଅଲଗା ଅଲଗା ହୋଇଥାଏ। ବିଭିନ୍ନ ପ୍ରକାର ଜଳବାୟୁ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆସ ବିଭିନ୍ନ ଋତୁ ବିଷୟରେ ପରିଚିତ ହେବା। ପୃଥିବୀ ସୂର୍ଯ୍ୟଙ୍କ ପରିକ୍ରମଣ କରିବା କାରଣରୁ ଋତୁ ସମ୍ଭବ ହୋଇଥାଏ। ପିଲାମାନେ, ଏ ପୃଥିବୀ ସୂର୍ଯ୍ୟଙ୍କ ପରିକ୍ରମା ବା ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥିବାରୁ କ'ଣ ହୋଇଥାଏ? ଋତୁ ହେବାର ସମ୍ଭାବନା ହୋଇଥାଏ। ପ୍ରତ୍ୟେକ ଋତୁ କିଛି ମାସ ପାଇଁ ରହେ ଓ ପ୍ରତିବର୍ଷ ପୁନଶ୍ଚ କ୍ରମାନୁସାରେ ଆସିଥାଏ। ବୁଝିହେଲା? ଏ ପ୍ରତ୍ୟେକ ଋତୁ କିଛି ମାସ ପାଇଁ ରହିଥାଏ ପିଲାମାନେ, ଆଉ ସେଇ ପ୍ରତିବର୍ଷ ପୁନଶ୍ଚ କ'ଣ ଥାଏ? କ୍ରମାନୁସାରେ ଆସିଥାଏ। ଏକ ବର୍ଷରେ ଅନେକ ଗୁଡ଼ିଏ ଋତୁ ରହିଛି ବୋଲି ଆମେ ଜାଣିଛେ, ଯଥା ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ଶୀତ। ହେଲା, କ'ଣ? ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ ଓ ଶୀତ। ଏହି ଋତୁ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ଚକ୍ରଗତି କରିଥାନ୍ତି। ଋତୁ ଗୁଡ଼ିକ ପାଗ ସହ ନା ଜଳବାୟୁ ସହ ସମ୍ପର୍କିତ? ଏହାର ଉତ୍ତର ଉଭୟ। ଋତୁ ସହ ପାଗରେ ପରିବର୍ତ୍ତନ ହୋଇଥାଏ। ଋତୁ ସହିତ ପାଗ କ'ଣ ହୋଇଥାଏ? ପରିବର୍ତ୍ତନ ହୋଇଥାଏ। ଯେମିତି ବର୍ଷା ଋତୁ ହେଲେ କ'ଣ ହୋଇଥାଏ? ମେଘୁଆ ପାଗ ହେବ, ବର୍ଷା ହେବ। ହେଲା, ଯଦି ଆମର ଗ୍ରୀଷ୍ମ ଋତୁ ଆସିଲେ କ'ଣ ହେବ? ଗ୍ରୀଷ୍ମ ଋତୁ ଆସିଲେ ଆମର ଖରା ପାଗ ହୋଇଥାଏ। ଅର୍ଥାତ୍ ଗ୍ରୀଷ୍ମ କାଳରେ ପାଗ ଶୁଷ୍କ ଓ ଉଷ୍ମ ଥାଏ। ପିଲାମାନେ, ବୁଝିଲ ଯେ ଗ୍ରୀଷ୍ମ କାଳରେ କ'ଣ ଥାଏ? ପାଗ ଶୁଷ୍କ ଓ ଉଷ୍ମ ରହିଥାଏ। ବର୍ଷା ଋତୁରେ ପାଗ ବୃଷ୍ଟିପାତ ସହ ଆର୍ଦ୍ରତା ରହିଥାଏ। ଯେତେବେଳେ ବର୍ଷା ଋତୁ ଆସିଥାଏ, ସେତେବେଳେ କ'ଣ ହୋଇଥାଏ? ବୃଷ୍ଟିପାତ ହୋଇଥାଏ, ତା ସହିତ ଆର୍ଦ୍ରତା ମଧ୍ୟ ରହିଥାଏ। ପୁନଶ୍ଚ କୌଣସି ଅଞ୍ଚଳରେ ଋତୁକ୍ରମ ଜଳବାୟୁ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପୃଥିବୀର ଅଧିକାଂଶ ଅଞ୍ଚଳରେ ବସନ୍ତ, ଗ୍ରୀଷ୍ମ, ଶରତ ଓ ଶୀତ ଏହି ଚାରୋଟି ଋତୁକୁ ଅନୁଭୂତ ହୋଇଥାଏ। ପିଲାମାନେ, ବୁଝିଲ ଯେ ପୃଥିବୀର ଅଧିକାଂଶ ଅଞ୍ଚଳରେ କେଉଁ କେଉଁ ଋତୁରେ ଆମ ବେଶୀ ଅନୁଭୂତ ହୋଇଥାଏ? ବସନ୍ତ, ଗ୍ରୀଷ୍ମ, ଶରତ, ଶୀତ। ତେବେ କେଉଁ ଋତୁ? ବସନ୍ତ, ଗ୍ରୀଷ୍ମ, ଶରତ ଓ ଶୀତ। ତେବେ ଭାରତ ବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ବୃଷ୍ଟିପାତ ପାଇଥାଏ। ପିଲାମାନେ, ଭାରତବର୍ଷରେ ଏକ ନିର୍ଦ୍ଦିଷ୍ଟ ସମୟରେ କ'ଣ କରିଥାଏ? ବୃଷ୍ଟିପାତ ପାଇଥାଏ। ସୁତରାଂ ଏଠାରେ ଉପରୋକ୍ତ ଚାରୋଟି ଋତୁ ବ୍ୟତୀତ ବର୍ଷା ଋତୁ ବା ମୌସୁମୀ ଅନୁଭୂତ ହୋଇଥାଏ। ଆମ ଚାରୋଟି ଋତୁ ମଧ୍ୟରୁ ହେଲା, ଋତୁ ମଧ୍ୟରୁ କ'ଣ ବର୍ଷା ଋତୁ ବା ମୌସୁମୀ ଅନୁଭୂତ ହୋଇଥାଏ। ତେବେ ଜୀବନ ଋତୁ ସହ ତାଳ ଦେଇ ଗତି କରିଥାଏ। ଆମେ ଉତ୍ପାଦନ କରୁଥିବା ଶସ୍ୟ, ଖାଉଥିବା ଖାଦ୍ୟ ଓ ପିନ୍ଧୁଥିବା ବସ୍ତ୍ର ଆଦି ଋତୁ ସହ ପରିବର୍ତ୍ତନ ହୋଇଥାଏ। ଅଞ୍ଚଳ ଭିତରେ କେତେକ ସ୍ଥାନର ଗଛଲତା ଗୁଡ଼ିକ ବସନ୍ତ ଋତୁରେ ଫୁଲରେ ସଜାଇ ହୋଇଥାଏ। ପିଲାମାନେ ବୁଝିଲ ଯେ ବସନ୍ତ ଋତୁରେ କ'ଣ ହୋଇଥାଏ? ଫୁଲ ଗୁଡ଼ିକ ସଜାଇଥାନ୍ତି, ମାନେ ବର୍ଷା ଋତୁରେ ଅଧିକ ଫୁଲ ଫୁଟିଥାଏ। ଅନ୍ୟ କିଛି ସ୍ଥାନରେ ଶରତ ତଥା ହେମନ୍ତ ଋତୁରେ ବୃକ୍ଷ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। କୁହାହେଲା ପିଲାମାନେ ମଧ୍ୟ ଯେ ଅନ୍ୟ କେତେକ ସ୍ଥାନରେ ଶରତ ତଥା ହେମନ୍ତ ଋତୁରେ କ'ଣ ହୋଇଥାଏ? ବୃକ୍ଷ ଗୁଡ଼ିକ କ'ଣ କରିଥାନ୍ତି? ପତ୍ର ଝଡ଼ା ଦେଇଥାନ୍ତି ବା ସେମାନଙ୍କ ରୂପ ରଙ୍ଗରେ ପରିବର୍ତ୍ତନ ଆସିଥାଏ ଏବଂ ନହେଲେ କ'ଣ ହେବ, ତାଙ୍କ ରୂପ ରଙ୍ଗରେ କ'ଣ ଥାଏ? ପରିବର୍ତ୍ତନ ମଧ୍ୟ ଆସିଥାଏ। ଶୀତ ଋତୁରେ କେବଳ କେତେକ ପ୍ରାଣୀଙ୍କ ଦେହରେ ଅଧିକ ଲୋମ କଅଁଳିଥାଏ। ପିଲାମାନେ ବୁଝିଲ ଯେ ଶୀତ ଋତୁରେ କ'ଣ ହୋଇଥାଏ? କେତେକ ପ୍ରାଣୀ ଅଛନ୍ତି, ସେ ପ୍ରାଣୀମାନଙ୍କରେ କ'ଣ ଦେଖାଯାଇଥାଏ? ଲୋମ କଅଁଳିଥାଏ। ପିଲାମାନେ ବୁଝିଲା, ଅଧିକ ଲୋମ କଅଁଳିଥାଏ। ସାଧାରଣ ଭାବେ ଜଳବାୟୁ ଦୀର୍ଘ ସମୟ ଧରି ସ୍ଥିର ରହିଥାଏ। ତେବେ ବିଗତ କିଛି ଦଶନ୍ଧି ଧରି ବୈଜ୍ଞାନିକମାନେ ଜଳବାୟୁରେ ପରିବର୍ତ୍ତନ ହେଉଥିବାର ତଥ୍ୟ ସଂଗ୍ରହ କରିଛନ୍ତି। ଅଧ୍ୟୟନରୁ ଜଣାପଡ଼ିଛି ଯେ ମାନବୀୟ କାର୍ଯ୍ୟକଳାପ ହିଁ ଅଧିକାଂଶ ପରିବର୍ତ୍ତନ ମୁଖ୍ୟ କାରଣ। ପିଲାମାନେ କୁହାହେଲା କି ଯେ ବୈଜ୍ଞାନିକମାନେ ଜଳବାୟୁର ପରିବର୍ତ୍ତନକୁ ସେମାନେ ତଥ୍ୟ ସଂଗ୍ରହ କରିଛନ୍ତି ହେଲା, ତାହାର କାରଣ ହେଉଛି ଯେ ଅଧ୍ୟୟନ ଆମ ଜଳବାୟୁର ପରିବର୍ତ୍ତନର ଅଧ୍ୟୟନ ଜାଣିଲେ ବୈଜ୍ଞାନିକମାନେ ଯେ କ'ଣ ଜାଣିଲେ ଯେ ମାନବମାନଙ୍କର କାର୍ଯ୍ୟକଳାପ ଯୋଗୁଁ ହିଁ ଆମର କ'ଣ ଜଳବାୟୁଟା ପରିବର୍ତ୍ତନ ହେଉଛି। ବୁଝିପାରୁଛନ୍ତି ପିଲାମାନେ? ତେବେ ଆସ ସାରାଂଶ ଜାଣିବା କ'ଣ ସେଇଟା। ଆମେ ଦୈନନ୍ଦିନ ଅନୁଭବ କରୁଥିବା ପବନ, ବର୍ଷା, ଗରମ, ଶୁଷ୍କତା ଆଦିକୁ ପାଗ କୁହାଯାଏ। ପିଲାମାନେ, ଆମେ ଯେଉଁ ପ୍ରତିଦିନ ଅନୁଭବ କରୁଛୁ ବର୍ଷା, ପବନ, ଗରମ, ଶୁଷ୍କତା ଆଦି କ'ଣ କୁହାଯାଏ? ପାଗ କୁହାଯାଏ। ପ୍ରତିବର୍ଷ ଋତୁର ପୁନରାଗମନ ହୋଇଥାଏ ହେଲା। ପ୍ରତିବର୍ଷ ଆଉ ଥରେ କ'ଣ ଗୋଟେ ବର୍ଷ ଗଲେ ଆଉ ଗୋଟେ ବର୍ଷ ପୁଣି କ'ଣ ହୋଇଥାଏ? ସେ ଋତୁ ପୁଣି ଆଉ ଥରେ ଆସିଥାଏ। ଏବଂ ଋତୁ ବିଶେଷରେ ଗୋଟିଏ ସ୍ଥାନର ପାଗ ଭିନ୍ନ ଭିନ୍ନ ହୋଇଥାଏ। ମାନେ ଋତୁ ବିଶେଷରେ ଗୋଟିଏ ସ୍ଥାନର ପାଗ କ'ଣ ହୋଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ଜଳବାୟୁ କୌଣସି ଅଞ୍ଚଳର ଏକ ଦୀର୍ଘକାଳୀନ ଧାରା। ଜଳବାୟୁ କୌଣସି ଅଞ୍ଚଳରେ ଏକ ଦୀର୍ଘକାଳୀନ ଜଳଧାରା। ପୃଥିବୀରେ ବିଭିନ୍ନ ପ୍ରକାରର ଜଳବାୟୁ ଅନୁଭୂତ ହୋଇଥାଏ। ଆସ ଭାରତରେ ଅନୁଭୂତ ବିଭିନ୍ନ ଜଳବାୟୁ ସମ୍ବନ୍ଧରେ ଜାଣିବା। ଭାରତର ବିଭିନ୍ନ ପ୍ରକାର ଜଳବାୟୁ ପାଠ ପଢ଼ିବା। ଭାରତର ବିଭିନ୍ନ ପ୍ରକାର ଜଳବାୟୁ ପଢ଼ିବା। ଭାରତ ଏକ ବିବିଧତାପୂର୍ଣ୍ଣ ଦେଶ ବୋଲି ଆମେ ଜାଣିଛେ। ଏହା ମଧ୍ୟ ଜଳବାୟୁ କ୍ଷେତ୍ରରେ ପ୍ରଯୁଜ୍ୟ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳର ଉଚ୍ଚ ଭାଗରେ ଆଲ୍ପୀୟ ଜଳବାୟୁ ଅନୁଭୂତ ହୋଇଥାଏ। ପିଲାମାନେ ମନେ ରଖିବ ଯେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳର ଉଚ୍ଚ ଭାଗରେ କେଉଁ ଜଳବାୟୁ ଅନୁଭୂତ ହୋଇଥାଏ? ଆଲ୍ପୀୟ ଜଳବାୟୁ। ଆଲ୍ପୀୟ ଜଳବାୟୁ ଅନୁଭୂତ ହୋଇଥାଏ। ବୁଝିଲା କୋଉଟା? ଆଲ୍ପୀୟ ଜଳବାୟୁ ଅନୁଭୂତ ହୋଇଥାଏ। ଏହି ଅଞ୍ଚଳଟି ଶୀତଦିନେ ବେଶ ଥଣ୍ଡା। ଯେ ଆଲ୍ପୀୟ ଜଳବାୟୁଟା ଶୀତଦିନେ କ'ଣ ହୋଇଥାଏ? ବେଶୀ ଥଣ୍ଡା ହୋଇଥାଏ, ତୁଷାରପାତ ମଧ୍ୟ ହୋଇଥାଏ। ଗ୍ରୀଷ୍ମ କାଳରେ ଶୀତଳ ଜଳବାୟୁ ଅନୁଭୂତ ହୁଏ। ଆଉ ଗ୍ରୀଷ୍ମ ଋତୁରେ କ'ଣ ହୋଇଥାଏ? ଶୀତଳ ଜଳବାୟୁ, ଥଣ୍ଡା ଅନୁଭୂତ ହୁଏ, ଶୀତଳ ବାୟୁ। ଆଲ୍ପୀୟ ଶବ୍ଦଟି ୟୁରୋପରେ ଅବସ୍ଥିତ ଆଲ୍ପସ୍ ପର୍ବତମାଳା ଅଛି। ଏହି ଆଲ୍ପୀୟ ଶବ୍ଦଟି ୟୁରୋପରେ ଅବସ୍ଥିତ କୋଉଟା? ଆଲ୍ପସ୍ ପର୍ବତ ରହିଛି। ତ ୟୁରୋପରେ ଆଲ୍ପସ୍ ପର୍ବତ ରହିଛି ବୋଲି ଆମେ ଜାଣିଲେ। ଏହିଠାରେ ହିଁ ସବୁଠାରୁ ମୋଟା ଶୀତ ବସ୍ତ୍ର ବ୍ୟବହୃତ ହୋଇଥାଏ। କେଉଁଠାରେ ପିଲାମାନେ? ଆଲ୍ପୀୟ। କେଉଁଠାରେ? ଆଲ୍ପୀୟ ଯେଉଁଠି ରହିଲା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ଉଚ୍ଚ ଭାଗରେ ଥିବା ଆଲ୍ପୀୟ ଜଳବାୟୁ ଅନୁଭୂତ ହୋଇଥାଏ। ସେହି ଅଞ୍ଚଳର ଲୋକମାନେ ମୋଟା ବସ୍ତ୍ର ପରିଧାନ କରି ରହିଥାନ୍ତି। ହିମାଳୟର ନିମ୍ନ ଭାଗରେ ତଥା ଭାରତର ଅନେକ ପାହାଡ଼ିଆ ଅଞ୍ଚଳରେ ନାତିଶୀତୋଷ୍ଣ ଜଳବାୟୁ ଅନୁଭୂତ ହୁଏ। ଏଠାରେ ଶୀତଦିନେ ମଧ୍ୟମ ଧରଣର ଶୀତ ଓ ଗ୍ରୀଷ୍ମକାଳରେ ଅଧିକ ଗରମ ହୋଇନଥାଏ। ପିଲାମାନେ, ଏହି ହିମାଳୟର ନିମ୍ନାଂଶରେ ବା ନିମ୍ନ ଭାଗରେ, ହିମାଳୟର ନିମ୍ନ ଭାଗରେ ତଥା ଭାରତର ଅନେକ ପାହାଡ଼ିଆ ଅଞ୍ଚଳରେ କ'ଣ ହୋଇଥାଏ? ନାତିଶୀତୋଷ୍ଣ ମଣ୍ଡଳ ବା ନାତିଶୀତୋଷ୍ଣ ଜଳବାୟୁ ଅନୁଭୂତ ହୁଏ। ପିଲାମାନେ କ'ଣ ନାତିଶୀତୋଷ୍ଣ ଜଳବାୟୁ ଅନୁଭୂତ ହୁଏ କେଉଁଠାରେ? ଭାରତର ଅନେକ ପାହାଡ଼ିଆ ଅଞ୍ଚଳରେ ନାତିଶୀତୋଷ୍ଣ ଜଳବାୟୁ ଅନୁଭୂତ ହୋଇଥାଏ। ଏଠାରେ କ'ଣ ହୋଇଥାଏ ପିଲାମାନେ? ଏଠାରେ ଶୀତ ଦିନେ ମଧ୍ୟମ ଧରଣର ଶୀତ ହୋଇଥାଏ ଓ ଗ୍ରୀଷ୍ମ କାଳରେ ଅଧିକ ଗରମ ହୋଇନଥାଏ। ତାହେଲେ ଭଲ ପିଲାମାନେ, ତାହେଲେ ସେଇ ଅଞ୍ଚଳ ହେବା କଥା। ତାହେଲେ କୁହାଗଲା କି ଶୀତ ଦିନେ କ'ଣ ହୋଇଥାଏ? ମଧ୍ୟମ ଧରଣର ଶୀତ ହୋଇଥାଏ ଓ ଗ୍ରୀଷ୍ମ କାଳରେ କ'ଣ ହୋଇଥାଏ? ଅଧିକ ଗରମ ହୋଇନଥାଏ। ସେଥିପାଇଁ ଏଠାରେ ଶୈଳ ନିବାସ ମାନେ ଦେଖାଯାନ୍ତି। ଏଠି ସେଥିରେ ଶୈଳ ନିବାସ ମାନେ ଦେଖାଯାଏ। ନିମ୍ନସ୍ଥ ସମତଳ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ବାରମ୍ବାର ଆସିଥାନ୍ତି। ସେଥିପାଇଁ କ'ଣ କହନ୍ତି, ଯେଉଁ ଅଞ୍ଚଳରେ ବେଶୀ ଗରମ ହେଉଥିବ ସେଇ ଅଞ୍ଚଳର ଲୋକମାନେ ହେଲା ଏଇ ଅଞ୍ଚଳକୁ କ'ଣ ବୁଲିବାକୁ ଯାଇଥାନ୍ତି। ବୁଝିପାରିଲ ପିଲାମାନେ? ଉତ୍ତରସ୍ଥ ସମତଳ ଭୂମିରେ ଉପକ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୋଇଥାଏ। ଯେ ଉପରସ୍ଥ ସମତଳ ଭୂମିରେ ଉପକ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ଏଠାକାର ଗ୍ରୀଷ୍ମ ଋତୁ ଉତ୍ତପ୍ତ ଏବଂ ଶୀତ ଋତୁରେ ବ୍ୟସ୍ତ ହୋଇଥାଏ। ତାହେଲେ ଉତ୍ତରସ୍ଥ ସମତଳ ଭୂମିରେ ଗ୍ରୀଷ୍ମ ଋତୁରେ ବହୁତ ଉତ୍ତପ୍ତ ହୋଇଥାଏ ଏବଂ ଶୀତ ଦିନେ ମଧ୍ୟ କ'ଣ ହୋଇଥାଏ? ବେଶୀ ଥଣ୍ଡା ହୋଇଥାଏ। ଏହି ଅଞ୍ଚଳରେ ଭାରତର ସର୍ବାଧିକ ଗହମ ଚାଷ ହୋଇଥାଏ। ତାହେଲେ ଉତ୍ତରସ୍ଥ ସମତଳ ଭୂମିରେ ଅଧିକ ପରିମାଣରେ ଗହମ ଚାଷ କରାଯାଏ। ପିଲାମାନେ ବୁଝିଲ ଯେ ଉତ୍ତରସ୍ଥ ସମତଳ ଭୂମିରେ ଅଧିକ କ'ଣ ଚାଷ କରାଯାଇଥାଏ? ଗହମ ଚାଷ କରାଯାଇଥାଏ। ପଶ୍ଚିମସ୍ଥ ଥର୍ ମରୁଭୂମିର ଜଳବାୟୁ ଅତି ଶୁଷ୍କ। କୁହାଗଲା କି ପଶ୍ଚିମସ୍ଥ ଥର୍ ମରୁଭୂମିର ଜଳବାୟୁ ଅତି ଶୁଷ୍କ, ବହୁତ ଶୁଖିଲା। ଏଠାରେ ଦିନବେଳା ଅଧିକ ଗରମ ହୁଏ। କେଉଁଠାରେ? ପଶ୍ଚିମସ୍ଥ ଥର୍ ମରୁଭୂମିରେ କ'ଣ ହୋଇଥାଏ? ଦିନବେଳା ଅଧିକ ଗରମ ହୁଏ, ରାତିରେ କ'ଣ ହୋଇଥାଏ? ଶୀତ ଏବଂ ଅତି କମ୍ ବୃଷ୍ଟିପାତ ହୋଇଥାଏ ଏବଂ ସେଠାରେ କମ୍ ବୃଷ୍ଟିପାତ ହୋଇଥାଏ। ଏହି ଅଞ୍ଚଳର ଅଧିବାସୀମାନେ ଜଳ ସଂଗ୍ରହ ଓ ସଞ୍ଚୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାମାନ ବିକାଶ କରିଛନ୍ତି। କୁହାଗଲା କି ଯେ ସେହି ଅଞ୍ଚଳରେ ରହୁଥିବା, ମାନେ ଥର୍ ମରୁଭୂମି ଅଞ୍ଚଳରେ ଯେଉଁମାନେ ଲୋକମାନେ ବସବାସ କରନ୍ତି, ସେମାନଙ୍କର ଜଳବାୟୁ ବା ଜଳ ସଂଗ୍ରହ ବା ସଞ୍ଚୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାମାନ ବିକାଶ କରାଯାଇଛି। ତାହେଲେ ପଶ୍ଚିମ ଉପକୂଳ ଅଞ୍ଚଳ ମୌସୁମୀ ମାସରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ପଶ୍ଚିମ ଉପକୂଳ ଅଞ୍ଚଳରେ ମୌସୁମୀ ମାସରେ କ'ଣ ହୋଇଥାଏ? ପ୍ରଚୁର ବୃଷ୍ଟିପାତ ପାଇଥାଏ। ଏଠାରେ ଆର୍ଦ୍ର କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ଆର୍ଦ୍ର କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ, ଯାହା ଧାନ ଓ ବିଭିନ୍ନ ମସଲା ଆଦି ଚାଷ କରିବା ପାଇଁ ବେଶ ଅନୁକୂଳ। ବୁଝିଲା ପିଲାମାନେ? ଏଠାରେ କେଉଁଠାରେ? ପଶ୍ଚିମ ଉପକୂଳସ୍ଥ ଅଞ୍ଚଳରେ ଆର୍ଦ୍ର କ୍ରାନ୍ତୀୟ ଅଞ୍ଚଳ ଜଳବାୟୁ ଅନୁଭୂତ ହୁଏ। ଆର୍ଦ୍ର କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ, ଯାହାଫଳରେ ଧାନ ଆଉ ବିଭିନ୍ନ ପ୍ରକାର ମସଲା ଚାଷ ବେଶୀ ପରିମାଣରେ କରିବାର ସୁବିଧା ହୋଇଥାଏ, ଅନୁକୂଳ ହୋଇଥାଏ। କେନ୍ଦ୍ରୀୟ ଡେକାନ ମାଳଭୂମିରେ ଅର୍ଦ୍ଧଶୁଷ୍କ ଜଳବାୟୁ ଅନୁଭୂତ ହୁଏ। କୁହାଗଲା କେନ୍ଦ୍ରୀୟ ଡେକାନ ମାଳଭୂମିରେ ଅର୍ଦ୍ଧଶୁଷ୍କ ଜଳବାୟୁ ଅନୁଭୂତ ହୁଏ। ତାହେଲେ କୁହାଯିବା କି କେନ୍ଦ୍ରୀୟ ଡେକାନ ମାଳଭୂମିରେ କେଉଁ ଜଳବାୟୁ ଅନୁଭୂତ ହୁଏ? ଅର୍ଦ୍ଧଶୁଷ୍କ ଜଳବାୟୁ ଅନୁଭୂତ ହୁଏ। ତାହେଲେ କେଉଁ ମାଳଭୂମିରେ ଅର୍ଦ୍ଧଶୁଷ୍କ ଜଳବାୟୁ ଅନୁଭୂତ ହୁଏ? କେନ୍ଦ୍ରୀୟ ଡେକାନ ମାଳଭୂମିରେ। ବୁଝିଲା? ଏଠାକାର ଗ୍ରୀଷ୍ମ ଋତୁରେ ଗରମ, ଶୀତ ଋତୁରେ ହାଲୁକା ଶୀତ ଓ ବର୍ଷା ଋତୁରେ ମଧ୍ୟମ ଧରଣର ବର୍ଷା ହୋଇଥାଏ। ପିଲାମାନେ ବୁଝିଲା? ଏ ଗ୍ରୀଷ୍ମ ଋତୁରେ କ'ଣ ହୋଇଥାଏ? ଗରମ ହୋଇଥାଏ। ଶୀତ ଋତୁରେ ହାଲୁକା ଶୀତ ହୋଇଥାଏ। ବର୍ଷା ଋତୁରେ ମଧ୍ୟମ ଧରଣର ବର୍ଷା ହୋଇଥାଏ। କେଉଁଠାରେ ପିଲାମାନେ? କେନ୍ଦ୍ରୀୟ ଡେକାନ ମାଳଭୂମିରେ। ପୂର୍ବ ଭାରତ ଓ ଦକ୍ଷିଣ ଉପଦ୍ୱୀପରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୋଇଥାଏ। କି ଯେ ପୂର୍ବ ଭାରତ ଓ ବା ପୂର୍ବ ଭାରତ ଏବଂ ଦକ୍ଷିଣ ଉପଦ୍ୱୀପରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୋଇଥାଏ। ଏଠାରେ ମୃଦୁ ଶୀତ ଋତୁ ମୌସୁମୀ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ନିର୍ଦ୍ଦିଷ୍ଟ ଶୁଷ୍କ ଓ ଆର୍ଦ୍ର ଋତୁ ବା ସମୟ ପରିଲକ୍ଷିତ ହୁଏ। ସର୍ବଶେଷ ଚର୍ଚ୍ଚା ପରେ ପରେ କରାଯାଇପାରିବ, କରାଯାଇଛି। ପିଲାମାନେ, ତାହେଲେ ଆମେ ତା ପର କ୍ଲାସ୍ ଆମେ କ'ଣ ପଢ଼ିବା? ଜଳବାୟୁ ନିୟନ୍ତ୍ରଣକାରୀ କାରଣ ଓ ନିର୍ଣ୍ଣାୟକ ପାଠ ପଢ଼ିବା। ପିଲାମାନେ ବୁଝିଲା? କ'ଣ ନେକ୍ସଟ କ୍ଲାସ୍ ପଢ଼ିବା, ନେକ୍ସଟ କ୍ଲାସ୍ରେ ପଢ଼ିବା, ନେକ୍ସଟ କ୍ଲାସ୍ରେ ପଢ଼ିବା। ରହୁଛି, ଜୟ ଜଗନ୍ନାଥ।